ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକରେ ପୋଲିସର ଯାଞ୍ଚ ବେଳେ ଏକ ଧଳା ରଙ୍ଗର କାରରୁ 20 ଲକ୍ଷ ଟଙ୍କା ନଗଦ ଧରାପଡ଼ିଛି। ତେବେ ପୂର୍ବାହ୍ନରେ ଏହି ଯାଞ୍ଚ ହେଉଥିବା ବେଳେ ବଡ଼ବିଲ ପୋଲିସ ଏକ କାରକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ଏହି ଯାଞ୍ଚ ବେଳେ କାର ଭିତରେ ଏକ ବ୍ୟାଗ୍ ଥିବା, ସେଥିରେ 20 ଲକ୍ଷ ଟଙ୍କା ପାଇଥିଲା। କାର ଡ୍ରାଇଭର ହେମନ୍ତ ସିଂ ରାଠୋରକୁ ପୋଲିସ ଏହି ଟଙ୍କା ସମ୍ପର୍କରେ ପଚାରିବାରୁ ସେହି ଟଙ୍କାକୁ ଯୋଡ଼ାର ଏକ ବ୍ୟାଙ୍କରୁ ଆଣିଥିବା ପୋଲିସକୁ କହିଥିଲେ। ବଡ଼ବିଲ ପୋଲିସ ଡ୍ରାଇଭର ହେମନ୍ତ ସିଂ ରାଠୋରକୁ ଅଟକ ରଖି ବ୍ୟାଙ୍କ ସହ ଯୋଗାଯୋଗ କରି ଯାଞ୍ଚ ଆରମ୍ଭ କରିଛି। ତେବେ ଏହି ଟଙ୍କା ଏକ ପରିବହନ କମ୍ପାନୀର ବୋଲି ପୋଲିସ ଯାଞ୍ଚରୁ ଜାଣିବାକୁ ପାଇଛି। ଉକ୍ତ ଟଙ୍କାର ଯାଞ୍ଚ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ କରୁଥିବା ବେଳେ ଏହି ଟଙ୍କା କୋଇଡ଼ା ଅଞ୍ଚଳକୁ ଯାଉଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। IT ବିଭାଗକୁ ମଧ୍ୟ ଏହି ଟଙ୍କା ସମ୍ପର୍କରେ ସୂଚନା ଦିଆଯାଇଥିବା ପୋଲିସ କହିଛି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଖଣି ଅଞ୍ଚଳରେ ବ୍ୟାପକ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି।